ଚୋରୀ ଗହଣା ସହ ଛଅ ଜଣ ଗିରଫ। ଗତ 30 ତାରିଖରେ ଚମ୍ପୁଆ ବିଡିଏନପୁର ଶାସନରୁ ଚୋରି ମାମଲାରେ ଚମ୍ପୁଆ ପୋଲିସ ଛଅ ଜଣଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ଚୋରି ଗହଣା ସବୁ ଜବତ କରିଛି। ଏଥିସହିତ ସେମାନେ ଚୋରି ବେଳେ ବ୍ୟବହାର କରିଥିବା ତିନୋଟି ବାଇକ୍ ଜବତ କରିଥିବା ବେଳେ ଚମ୍ପୁଆ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଚମ୍ପୁଆ ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ ସୂଚନା ଦେଇଛନ୍ତି। ଗତ 30 ତାରିଖରେ ଚମ୍ପୁଆ ଏନ୍ଏସି 11 ନମ୍ବର ୱାର୍ଡ ବିଡିଏନପୁର ଶାସନରୁ ଦିନ ଦ୍ୱିପହରରେ ଭୋଳାନାଥ ମିଶ୍ରଙ୍କ ଘରେ କେହି ନଥିବା ବେଳେ ଘରର ଆଲମାରି ଖୋଲି ଆଲମାରି ଭିତରେ ଥିବା ସୁନା ରୂପା ଗହଣା ଚୋରି ହୋଇଥିଲା। ଏହି ମାମଲାରେ ପୋଲିସ ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି ତୁରୁମୁଙ୍ଗା ଅଞ୍ଚଳରୁ ଭାନି ଶବର, ଭାସ୍କର ଶବର, ଶଙ୍କର ଶବର, ଅନିଲ ଶବର, ସୀମା ଶବର ଓ ଚଲମା ଶବରକୁ ଗିରଫ କରିଥିବା ବେଳେ ତାଙ୍କ ନିକଟରୁ ପାଞ୍ଚଟି ସୁନା ମୁଦି, 5 ହଳ ସୁନା କାନଫୁଲ, ସୁନା ଚେନ୍, ଚାରୋଟି ନାକ ନଥି, 4 ହଳ ସୁନା ବଳା ଓ 5 ହଳ ରୂପା ପାଉଁଜି ଓ ଚୋରି ହୋଇଥିବା ଅନ୍ୟ ଗହଣା ସବୁ ଜବତ କରିଥିବା ବେଳେ ଚୋରି ବେଳେ ବ୍ୟବହାର କରିଥିବା ତିନୋଟି ବାଇକ୍ ଜବତ କରିଥିବା ସାହୁ ସୂଚନା ଦେଇଛନ୍ତି। ଏମାନେ କେଳା ସମ୍ପ୍ରଦାୟର ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରେ ରହି ମହୁ ସଂଗ୍ରହ ବିକ୍ରି କରିବା ସହ ସୁଯୋଗ ଦେଖି ଚୋରି କରୁଥିବା ପୋଲିସ ସୂଚନା ଦେଇଛି। ଏନେଇ ଚମ୍ପୁଆ ଥାନାରେ ଚମ୍ପୁଆ ପୋଲିସ ଷ୍ଟେସନରେ କେସ୍ ନମ୍ବର 221/25ରେ ଏକ ମାମଲା ରୁଜୁ କରି ଏମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବା ଏସ୍ଡିପିଓ ସୂଚନା ଦେଇଛନ୍ତି।
7/2025 ତାରିଖ ଦିନ ଆମର ବିଡ଼ିଏନ୍ ଶାସନ ଚମ୍ପୁଆର ଭୋଳାନାଥ ମିଶ୍ର ତାଙ୍କ ପରିବାର ଜଷ୍ଟ ଘର କୌଣସି କାମରେ ପାଖ ପଡ଼ିଶା ଘରକୁ ଯାଇଥିଲେ। ସେହି ସମୟରେ ଘର କବାଟ ଖୋଲା ଥିଲା। ତ ତାର ସୁଯୋଗ ନେଇକରି କିଛି ଅଜଣା ଚୋର ତାଙ୍କ ଘରେ ପଶିକି ତାଙ୍କ ଘରେ ଆଲମିରାର ଯାହା ସୁନା ଗହଣା ଜିନିଷ ଥିଲା, ସେ ସବୁ ଜିନିଷକୁ ସେମାନେ ଚୋରି କରିକି ନେଇଯାଇଥିଲେ। ତାଙ୍କୁ ତାପରେ ସେ ଥାନାରେ ଅଭିଯୋଗ କଲେ। ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ମାମଲା ରୁଜୁ କଲା ପରେ ଏସ୍ପି ସାର୍ଙ୍କର ଆମ ନିର୍ଦ୍ଦେଶ ମତେ ଦୁଇଟା ସ୍ପେଶାଲ ଟିମ୍ ହେଇଥିଲା ଏବଂ ସେଇ ଟିମ୍ ଆମ ଚମ୍ପୁଆ, ତୁରୁମୁଙ୍ଗା ଏବଂ ଝୁମ୍ପୁରା ବାରିଆ ଏରିଆରେ ବିଭିନ୍ନ ଜାଗାରେ ଖୋଜାଖୋଜି କରିକିରି ଆମେ ଛଅ ଜଣ ଆକ୍ୟୁଜକୁ ଆରେଷ୍ଟ କରିଥିଲୁ ଏବଂ ସେମାନଙ୍କ ପାଖରୁ ସେମାନଙ୍କର ଯେଉଁ ଚୋରି ହେଇଥିଲା ଯେଉଁ ଜିନିଷ, ଚାରି ପେୟାର ଚୁଡ଼ ସୁନାର, କାନର ଝୁମକା ଏବଂ ବିଭିନ୍ନ ରୂପା ଅଳଙ୍କାର, ପାଉଁଜି, ସମସ୍ତ ଚୋରି ଯାଇଥିବା ଜିନିଷକୁ ଆମେ ରିକଭରି କରୁଛୁ ଏବଂ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଚମ୍ପୁଆରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।